ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ ଜଣାନ୍ତି ଯେ ସେମାନେ ଋଣରେ ପଡ଼ିଛନ୍ତି, ଧନଜନିତ ସମସ୍ୟାରେ ପଡ଼ିଛନ୍ତି। ସେମାନେ ଏପରି ଭାବରେ ଋଣ କରିଛନ୍ତି ଯାହାକୁ ପରିଶୋଧ କରିବା ପାଇଁ ସେମାନେ ଜି ଜାନ୍ ଲଗେଇ ଦେଉଛନ୍ତି। ମନ ପ୍ରାଣ ଲଗେଇ ଦେଲା ପରେ ମଧ୍ୟ ସେମାନେ ନିଜର ଋଣକୁ ପରିଶୋଧ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଋଣ କରିବାର ଯୋଗ ବା ଋଣରେ ବୁଡ଼ିବାର ଯୋଗ, କରଜରେ ରହିବାର ଯୋଗ ସବୁ କୁଣ୍ଡଳୀରେ ନଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଋଣ ଯୋଗ ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ଋଣ କରିବେ ଏବଂ ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ମାନ ସମ୍ମାନ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଜନ୍ମକୁଣ୍ଡଳୀରେ କେଉଁ କେଉଁ ଯୋଗ ଥିଲେ, ଗ୍ରହମାନଙ୍କର କେଉଁ କେଉଁ ପ୍ରକାରର ଅବସ୍ଥିତି ରହିଥିଲେ ବ୍ୟକ୍ତିଟି ଋଣରେ ପଡ଼େ, କରଜରେ ପଡ଼େ, ଆଣିଥିବା ଉଧାରକୁ ଶୁଝିପାରେ ନାହିଁ, ଲଗେଇଥିବା ବ୍ୟବସାୟର ପୁଞ୍ଜି ବର୍ବାଦ ହେଇଥାଏ, କାହାକୁ ଋଣ ପ୍ରଦାନ କରିଥାଏ ସେ ଋଣ ରିଟର୍ଣ୍ଣ ଆସିନପାରେ। ତେଣୁ ଧନ ନାଶର ଏବଂ ଋଣ କରିବାର ଯୋଗ ଜନ୍ମକୁଣ୍ଡଳୀରେ ହିଁ ରହିଥାଏ ଏବଂ ଯେଉଁ ଜନ୍ମକୁଣ୍ଡଳୀରେ ଋଣ ଯୋଗ, ଧନ ନଷ୍ଟର ଯୋଗ ରହିଛି, ସେ କୁଣ୍ଡଳୀକି ଯଦି ଆପଣ ନ ସଜାଡ଼ନ୍ତି, ତା ପାଇଁ ପ୍ରତିକାର ନ କରନ୍ତି, ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରି ମଧ୍ୟ କୌଣସି ପ୍ରକାରର ବାଲାନ୍ସ କରିପାରିବେ ନାହିଁ। ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେମାନଙ୍କର ସ୍ଥିତ ବାଲାନ୍ସ ସେତେ ମଜବୁତ ନଥିବ। ତେଣୁ ଜାତକରେ ଧନାଧିପତି, ଲାଭାଧିପତି ଏବଂ କର୍ମାଧିପତି, ଭାଗ୍ୟାଧିପତି ଏ ଗ୍ରହ ଗୁଡ଼ିକ ଯଦି ଜନ୍ମକୁଣ୍ଡଳୀରେ ମଜବୁତ ନଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଗୋଦଡ଼ା କୋଡ଼େ ଯେତିକି ମାଡ଼େ ସେତିକି ଆପଣ ପରିଶ୍ରମ କରିବେ, ରୋଜଗାର କରିବେ, କିନ୍ତୁ ସ୍ଥିତ ବାଲାନ୍ସ is ନିଲ୍। ତେଣୁ ଆପଣ ଋଣ କରିବାକୁ କ'ଣ ପାଇଁ ଯିବେ ଯେତେବେଳେ ଆପଣଙ୍କ ପାଖରେ ଧନର ଅଭାବ ଘଟିବ? ଆପଣ ରୋଜଗାର କରି ମଧ୍ୟ ଯଦି ଧନକୁ ସଞ୍ଚୟ ନ କରିପାରନ୍ତି, ତାହା ମଧ୍ୟ ଋଣଯୁକ୍ତ। ତେଣୁ ଧନ ନାଶ ଏବଂ କରଜ ବା ଋଣରେ ପଡ଼ିବାର ଯୋଗ କେଉଁ କେଉଁ ପ୍ରକାରର ଗ୍ରହମାନଙ୍କର ଅବସ୍ଥିତି କୁଣ୍ଡଳୀ ମଧ୍ୟରେ କିପରି ଥିଲେ ବ୍ୟକ୍ତି କରଜରେ ବା ଋଣରେ ପଡ଼େ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଏ ପ୍ରକାରର ଯୋଗ ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ଜାତକ ବିଶ୍ଳେଷଣ କରାନ୍ତୁ ଏବଂ ଆପଣ ହିଁ ପ୍ରତିକାର କରନ୍ତୁ, ଯାହା ଆପଣଙ୍କୁ ପୁନଃ ଧନବାନ ବନେଇବାରେ ଏବଂ କରଜ ମୁକ୍ତି କରାଇବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ, ଯଦି ଜନ୍ମକୁଣ୍ଡଳୀର ଧନେଶ ଅର୍ଥାତ୍ ଧନଭାବର ସ୍ୱାମୀ, ଦ୍ୱିତୀୟ ଭାବର ସ୍ୱାମୀ, ଲଗ୍ନେଶ ଆପଣଙ୍କ ଲଗ୍ନର ସ୍ୱାମୀ, ଏ ଦୁଇଟି ଗ୍ରହ ଯଦି ବ୍ୟୟ ସ୍ଥାନରେ, ନିଧନ ସ୍ଥାନରେ, ଶତ୍ରୁ ସ୍ଥାନରେ ଥାନ୍ତି, ବ୍ୟୟ ଦ୍ୱାଦଶ, ନିଧନ ଅଷ୍ଟମ ଏବଂ ଶତ୍ରୁ ଷଷ୍ଠ, ଯଦି ଏ ଭାବରେ ଆପଣଙ୍କର ଧନେଶ ଓ ଲାଭେଶ ଓ ଲଗ୍ନେଶ, ଲାଭେଶ ନବମାଧିପତି, ଏକାଦଶାଧିପତି ଭାଗ୍ୟେଶ, ଲାଭେଶ ଏକାଦଶାଧିପତି, ତେଣୁ କୌଣସି ମୂଳ ତ୍ରିକୋଣରେ ବା କେନ୍ଦ୍ରରେ ଯଦି ପାପଗ୍ରହ ଥାନ୍ତି, ତେବେ ମଧ୍ୟ ବ୍ୟକ୍ତି ଋଣ କରିଥାଏ, କରଜ କରିଥାଏ, ରୋଜଗାର କରୁଥିବା ଅର୍ଥକୁ ସଞ୍ଚୟ କରିବାରେ ଅସଫଳ ହୋଇଥାଏ। ଦ୍ୱିତୀୟରେ, ଯଦି ଲଗ୍ନ ସ୍ୱାମୀଙ୍କ ସହ ଷଷ୍ଠ ସ୍ୱାମୀ ଯୁକ୍ତ ହୁଏ, ଓ ଦ୍ୱିତୀୟ ଭାବର ସ୍ୱାମୀ ଯଦି ଦ୍ୱାଦଶ ଭାବରେ ଥାନ୍ତି ଓ ଲଗ୍ନର ସ୍ୱାମୀ ଯଦି ଦୁର୍ବଳ, ନୀଚସ୍ଥ, ପାପ ଗ୍ରହଯୁକ୍ତ, ପାପ ଗ୍ରହ ଦୃଷ୍ଟିରେ ଥାନ୍ତି, ତେବେ ମଧ୍ୟ ବ୍ୟକ୍ତି ବିଶେଷ ଧନଜନିତ ସମସ୍ୟା ଭୋଗ କରିଥାଏ। ତୃତୀୟତଃ ଦର୍ଶକ ବନ୍ଧୁ, ଯଦି ଲଗ୍ନେଶ ଓ ଧନେଶ, ଅର୍ଥାତ୍ ଲଗ୍ନର ସ୍ୱାମୀ, ଦ୍ୱିତୀୟ ଭାବର ସ୍ୱାମୀ, ଧନର ସ୍ୱାମୀ ଓ ଲାଭର ସ୍ୱାମୀ, ଏକାଦଶ ଭାବର ସ୍ୱାମୀ ଏକତ୍ର ଯଦି କୌଣସି ପାପଗ୍ରହ ସହ ଯୁକ୍ତ ହୋଇକି ଥାନ୍ତି, ତେବେ ମଧ୍ୟ ବ୍ୟକ୍ତିର ଧନ ନଷ୍ଟ ହୋଇଥାଏ, ବ୍ୟକ୍ତି ଋଣ କରଜ କରିବାରେ ଲାଗିଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଷଷ୍ଠ ଭାବରେ ଶନି ଅଛନ୍ତି ଏବଂ ସେ ଶନି ନୀଚସ୍ଥ ଅଛନ୍ତି, କୌଣସି କ୍ରୂର ଗ୍ରହ ସହିତ ଅଛନ୍ତି, କୌଣସି କ୍ରୂର ଗ୍ରହ ଦୃଷ୍ଟିରେ ଅଛନ୍ତି, ତେବେ ମଧ୍ୟ ବ୍ୟକ୍ତି ବିଶେଷ ଋଣ ବା କରଜ କରିଥାଏ। ତେବେ ଦର୍ଶକ ବନ୍ଧୁ, ଜାତକରେ ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ବହୁ ପ୍ରକାରର ବିଚାର କରିବାର ପଦ୍ଧତି ରହିଛି, ଯାହାକି ଜଣେ କରଜଯୁକ୍ତ ହେବାର କାରଣ କ'ଣ, ତାହା ଆପଣଙ୍କର ଜାତକ ହିଁ ବତେଇବ। ଆପଣ କାହିଁକି କରଜ କରୁଛନ୍ତି? ଆପଣ କାହିଁକି ଋଣରେ ଅଛନ୍ତି? ଆପଣ କାହିଁକି ରୋଜଗାର କରି ଧନକୁ ସଞ୍ଚୟ କରିପାରୁନାହାନ୍ତି? ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଧନ କ'ଣ ପାଇଁ ରହୁନି? ତେଣୁ କରଜ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଦୁଇଟି ରାସ୍ତା କରିବାର ଅଛି। ପ୍ରଥମ ରାସ୍ତା ମହାଲକ୍ଷ୍ମୀଙ୍କର ଆରାଧନା, ଦ୍ୱିତୀୟ ରାସ୍ତା ଉଚ୍ଚିଷ୍ଟ ଗଣପତିଙ୍କର ପୂଜା ବା ସଙ୍କଟ ଚତୁର୍ଥୀ ଗଣେଶ ପୂଜା ପ୍ରତ୍ୟେକ ମାସରେ ପଡ଼େ। ତେଣୁ ବରଦା ଗଣପତି ପୂଜା ମଧ୍ୟ କରିପାରିବେ, କନକଧାରା ମହାଲକ୍ଷ୍ମୀ ପୂଜା ମଧ୍ୟ କରିପାରିବେ, ତ୍ରିଶକ୍ତି ତ୍ରିଦେବ ଋଣମୁକ୍ତି ଯନ୍ତ୍ର ମଧ୍ୟ ଧାରଣ କରିପାରିବେ, ଯେଉଁମାନେ ପୂଜା ପଦ୍ଧତି କରିପାରିବେ ନାହିଁ। ଯଦି ଆପଣଙ୍କର ଜାତକରେ କୌଣସି ଲକି ଜେମ୍ ଷ୍ଟୋନ୍ ଧାରଣ କରିଲେ ଆପଣଙ୍କର ଋଣ ମୋଚନ ହେବାର ଥିବ, ତାହା ଜାତକ ବିଚାର କଲେ ଜଣାପଡ଼ିବ। ଯଦି ଆପଣଙ୍କୁ କୌଣସି ଟୋଟକ ପ୍ରତିଦିନ କରିବା ଦ୍ୱାରା ଆପଣ ଋଣ ଭାରରୁ ମୁକ୍ତି ପାଇବେ, ତାହା ଆପଣଙ୍କର ଜାତକ କହିବ। ଯଦି ପ୍ରତ୍ୟେକ ଦିନ ସାଧାରଣ ଟୋଟକ ହିସାବରେ କୌଣସି ବ୍ୟକ୍ତି ହଳଦୀ ଜଳରେ ସ୍ନାନ କରେ ଏବଂ ନିଜର ଖାଦ୍ୟରେ କେଶର ପକାଇ ଖାଇବାକୁ ଚେଷ୍ଟା କରେ ଏବଂ ତା ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ମଜବୁତ ଥାନ୍ତି, ଶୁଭ ଗ୍ରହଯୁକ୍ତ ଥାନ୍ତି, ଶୁଭ ସ୍ଥାନରେ ଥାନ୍ତି, ତେବେ ମଧ୍ୟ ବ୍ୟକ୍ତି ଋଣ ମୁକ୍ତି ହେବାର ଅନେକ ସମ୍ଭାବନା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।